ନନ୍ଦନକାନନ କିମ୍ବା ଚନ୍ଦକା ଆଖପାଖରେ ଜାଗା କିଣୁଥିଲେସାବଧାନ..କାରଣ ସେଠାରେ ହୋଇପାରିବନି ଘର। ଯଦି କେହି ଘର କରିଛନ୍ତି, ତେବେ ତାହାକୁ ଭଙ୍ଗାଯାଇପାରେ। ସୁପ୍ରିମକୋର୍ଟ ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନର 1 କିଲୋମିଟର ପରିଧିକୁ ଇକୋ ସେନ୍ସିଟିଭ୍ ଜୋନ୍ କରିବା ନେଇ ଏମିତି ରାୟ ଶୁଣାଇଛନ୍ତି। ଶୁକ୍ରବାର ଦିନ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରତ୍ୟେକ ସଂରକ୍ଷିତ ଜଙ୍ଗଲରେ 1 କିଲୋମିଟର ଇକୋ ସେନ୍ସିଟିଭ୍ ଜୋନ୍ ରହିବା ଉଚିତ, ଯେଉଁଠାରେ କୌଣସି ବିକାଶମୂଳକ ପ୍ରକଳ୍ପ ଅନୁମତି ଦିଆଯିବ ନାହିଁ। ତେବେ ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓ, ବି.ଆର୍. ଗଭାଇ ଏବଂ ଅନିରୁଦ୍ଧ ବୋଷଙ୍କ ଏକ ବେଞ୍ଚ ବନ୍ୟଜନ୍ତୁ ଅଭୟାରଣ୍ୟ ତଥା ଜାତୀୟ ଉଦ୍ୟାନରେ ଖନନକୁ ଅନୁମତି ଦିଆଯିବା ଉଚିତ ନୁହେଁ ଏବଂ ଜଙ୍ଗଲ ମୁଖ୍ୟ ସଂରକ୍ଷଣକାରୀଙ୍କ ଅନୁମତି କ୍ରମେ ସୀମା ମଧ୍ୟରେ ଚାଲିଥିବା କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି। ବଫର ଜୋନ୍ ଥିଲେ ବି ତାର ପରିସୀମାକୁ ଅତି କମ୍ରେ 1 କିଲୋମିଟର କରିବାକୁ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନେକଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କାରଣ ନନ୍ଦନକାନନ ଏବଂ ଚନ୍ଦକା ଆଖପାଖରେ ନିର୍ମାଣ ହୋଇଥିବା ଅଟ୍ଟାଳିକା, ଯାହା ଇକୋ ସେନ୍ସିଟିଭ୍ ନିୟମ ଅନୁଯାୟୀ 1 କିଲୋମିଟର ପରିଧି ମଧ୍ୟରେ ଆସୁଛି। କେଉଁ ଅଟ୍ଟାଳିକା ଜଙ୍ଗଲଠାରୁ 30 ମିଟର ତ ପୁଣି କେଉଁଠି 70 ମିଟର ପରିଧିରେ ତିଆରି ହୋଇଛି ଏହି ଅଟ୍ଟାଳିକା, ଯାହା ଇକୋ ସେନ୍ସିଟିଭ୍ ନିୟମକୁ ଉଲ୍ଲଂଘନ କରୁଛି। ଏଥିରୁ ଅନେକ ବେଆଇନ ଭାବେ ତିଆରି ହୋଇଥିବା ବେଳେ ଅନେକ ସରକାରୀ ଅନୁମତି ପାଇ ତିଆରି ହୋଇଛି। ତେବେ ସୁପ୍ରିମକୋର୍ଟଙ୍କ ଏଭଳି ରାୟ ପରେ ଅନେକ ସାଧାରଣ ଲୋକ, ବିଲ୍ଡର ଏବଂ ସରକାର ଅସୁବିଧାରେ ପଡ଼ିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Odisha Bhaskar.